ମୁନ୍ନା
ହଜାର ପାଇଁ।
ଦୁର୍ନୀତି ବିରୁଦ୍ଧରେ ନରସିଂହପୁରରେ ଗର୍ଜିଲା ବିଜେପି। ଘେରିଲା ବ୍ଲକ, ଶକ୍ତି ଦେଖାଇଲେ ବିଜୟ। ରାଜ୍ୟରେ ଦୁର୍ନୀତି, ପିସି କାରବାର, ବେକାରୀ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଦି ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ପ୍ରସଙ୍ଗରେ ରାଜ୍ୟ ବିଜେଡି ସରକାର ବିରୋଧରେ ନରସିଂହପୁରରେ ଗର୍ଜିଛି ବିଜେପି। ଦୀର୍ଘ ଦିନ ପରେ ବିଜେପି ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଘେରାଉ କରିବା ସହ ବିଜେପି ନେତା ବିଜୟ କୁମାର ଦଳବେହେରା ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମିତ ଶାହ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ମୁନ୍ନା ଭାଇ ଜିନ୍ଦାବାଦ, ଲୁଲିଆ ନାଥ ଜିନ୍ଦାବାଦ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ବିଭୁଦତ୍ତ ପଟ୍ଟନାୟକ, ଜିଲ୍ଲା ସଂଯୋଜକ ସୁକାନ୍ତ ବିଶ୍ୱାଳ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପ୍ରକାଶ ବଡ଼ଜେନା, ବଡ଼ମ୍ବା ବିସ୍ତାରକ ରଘୁନାଥ ବେହେରା, ବଡ଼ମ୍ବା ସଂଯୋଜକ ମନୋଜ କୁମାର ପଣ୍ଡାଙ୍କ ସମେତ 7 ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର 7ଟି ମଣ୍ଡଳ ସଭାପତିଙ୍କ ସହିତ ଶତାଧିକ ସମର୍ଥକମାନଙ୍କ ସହିତ ନରସିଂହପୁର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ହୋହଲ୍ଲା କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ମନୋଜ କୁମାର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।